ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ବଛା ବଛା ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ତ ଟପ୍ ଜିକେ ସେଟ୍ OPSSB exam ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ ନମ୍ବର 34। ତ ପ୍ରଥମ ପ୍ରଶ୍ନ ଅଛି, Who among the following is the first Comptroller and Auditor General of India? ତ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ କିଏ? ତ ଫାଷ୍ଟ CAG କିଏ? ଏଇଟା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଶୀଘ୍ର ଜଣାଇବାର ଅଛି। ଅପସନ୍ ଏରେ ଅଛି ଭି ନରହରି ରାଓ, ୱାଇ ବି ଚୌହାନ, ଆର୍ କେ ତ୍ରିବେଦୀ, ସୁକୁମାର ସେନ। ତ ଫାଷ୍ଟ CAG କିଏ? ତ CAG ଆସୁଛି 148ରୁ 151 ଆର୍ଟିକଲ ମଧ୍ୟରେ। ତ ଫାଷ୍ଟ CAG କିଏ ଥିଲେ? ବର୍ତ୍ତମାନର CAG କିଏ ଅଛନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଫାଷ୍ଟ CAG ଥିଲେ ଅପସନ୍ ଏ ଭି ନରହରି ରାଓ। ଏଇଟା ହେଲା ସଠିକ୍ ଉତ୍ତର। ତ ବର୍ତ୍ତମାନର CAG, Comptroller Auditor and General କିଏ ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। The motion of a freely falling body is an example of. ତ ଫ୍ରି ଫଲ୍ ବଡି କାହାର ଗୋଟେ ଏକ୍ଜାମ୍ପଲ୍? ତ non uniform acceleration, uniform acceleration, negative acceleration, zero acceleration. ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଫ୍ରି ଫଲ୍ର କ'ଣ ହେବ? ତାର ଆକ୍ସେଲରେସନ୍ଟା କ'ଣ? ଆକ୍ସେଲରେଟଟା ସମାନ ସବୁଠି। କ'ଣ? ସବୁ ସମୟରେ ସବୁଠି ସମାନ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ବି, ୟୁନିଫର୍ମ ଆକ୍ସେଲରେସନ୍ କୁହାଯାଏ। ହ୍ୱାଇ ସେଟା ୟୁନିଫର୍ମ ରୁହେ? କାରଣ ଡ୍ୟୁ ଟୁ ଆମର ଗ୍ରାଭିଟି ଜି। ଆମର ଜି କେତେ? ଜିର ଭ୍ୟାଲ୍ୟୁ କେତେ? ଜିର ଭ୍ୟାଲ୍ୟୁ ହେଲା 9.8 meter per second square। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ପଚାରୁଛି, ଏସ୍କେପ୍ ଭେଲୋସିଟି ଆମର କେତେ? ଏସ୍କେପ୍ ଭେଲୋସିଟି। ତ ଏସ୍କେପ୍ ଭେଲୋସିଟି ମାନେ କେତିକି ସ୍ପିଡ଼ରେ ଆମର ଗୋଟେ ଅବଜେକ୍ଟ ଯଦି ଆମେ ପୃଥିବୀ ବାହାରକୁ ଥ୍ରୋ କରିବା, ତାହେଲେ ସେ ପୃଥିବୀର ଆମର ଯେଉଁ ପୃଥିବୀର ବାୟୁମଣ୍ଡଳ ମାନେ ମାଧ୍ୟାକର୍ଷଣ ଶକ୍ତି ବାହାରକୁ ସେ ପଳେଇବ। ତ ତାର ହେଲା ଉତ୍ତର ହେଲା 11.2 kilometer per second। ତ ଏଇଟା ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସ୍କେପ୍ ଭେଲୋସିଟିକୁ କୁହାଯାଏ 11.2 kilometer per second। Next କ୍ୱେଶ୍ଚନକୁ ମୁଁ କରିବା। Mudumalai, Anamalai, Kalakkad Mundanthurai tiger reserves are located in which of the following mountain range? Mudumalai, Anamalai, Kalakkad Mundanthurai tiger reserves are located in which of the following mountain range? ତ ଅପସନ୍ ଏରେ ଅଛି ବିନ୍ଧ୍ୟ, ହିମାଳୟ, ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ୱେଷ୍ଟର୍ଣ୍ଣ ଘାଟର ଅଛି। କେଉଁ ଗୁଡ଼ାକ? ମୁଦୁମଲାଇ, ଆନାମଲାଇ, କଲକଡ଼ ମୁଣ୍ଡୁଥରାଇ। ତ ଆପଣମାନଙ୍କୁ ମୋର ପ୍ରଶ୍ନ, ଏଇ ତିନିଟା ଯାକ ଯେଉଁ କହିଲି ଆମର ଟାଇଗର ରିଜର୍ଭ, ଏଇ ଟାଇଗର ରିଜର୍ଭଟା ଆମର କେଉଁ କେଉଁ ରାଜ୍ୟରେ ଅଛି, କେଉଁ କେଉଁ ଷ୍ଟେଟ୍ସର ଅଛି, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବାକୁ ଟ୍ରାଏ କରିବେ, ଟ୍ରାଏ କରି ଜଣାଇବାକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ହଁ, ଯେଉଁମାନେ କମେଣ୍ଟ ବକ୍ସରେ ଠିକ୍ ଜଣାଇବେ, ତାକୁ ମୁଁ ସେ କମେଣ୍ଟକୁ ପିନ୍ କରିଦେବି। ତ ପିନ୍ କରିଦେବା ଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ। ଯଦି ପିଲା କିଏ ନ କହିପାରିବେ, ତେବେ ମୁଁ ମଧ୍ୟ କମେଣ୍ଟରେ ଆପଣମାନଙ୍କ ପାଇଁ ଆନ୍ସର୍ ଦେଇଦେବି। If there is no lubricant, then. ଦେଖନ୍ତୁ, ଯଦି ଲୁବ୍ରିକାଣ୍ଟ ନଥିବ ତାହେଲେ କ'ଣ ହେବ? Force decreases, friction increases, sorry, ହଁ, friction increases, friction, force increase। ତ ଛାଡ଼ନ୍ତୁ, force decreases, friction decreases, friction increases, force increases। ତ ପଚାରିଲା ଯେ ଯଦି ଲୁବ୍ରିକାଣ୍ଟ ନଥିବ, ଲୁବ୍ରିକାଣ୍ଟ ନଥିଲେ ଆମର ଘର୍ଷଣ କ'ଣ ହେବ? ଘର୍ଷଣ ହେବ କ'ଣ? ଘର୍ଷଣ ବଢ଼ିବ। କ'ଣ ହେବ? ଘର୍ଷଣ ବଢ଼ିବ। ତ ଅପସନ୍ ସି ହେଲା ଏଠି ସଠିକ ଉତ୍ତର। କ'ଣ ହେବ? ଘର୍ଷଣ ବଢ଼ିବ। ତ ଏଠି କ'ଣ ଦିଆଗଲା? କୁହାଗଲା କି ଯଦି ଆମର ଲୁବ୍ରିକାଣ୍ଟର ୟୁଜ୍ ହେବନି, ତେବେ କ'ଣ ହେବ? ତ ଲୁବ୍ରିକାଣ୍ଟ କ'ଣ ହେଲା? ଲୁବ୍ରିକାଣ୍ଟ ଆମର ଗ୍ରୀସ୍, ତେଲ, ଅଏଲ୍, ଏଗୁଡ଼ାକ ସବୁ ହେଲା ଗୋଟେ ଗୋଟେ ଲୁବ୍ରିକାଣ୍ଟର ଏକ୍ଜାମ୍ପଲ୍। ତ ଲୁବ୍ରିକାଣ୍ଟ ଏକ୍ଜାମ୍ ହେବା ଦ୍ୱାରା ଆମର କ'ଣ ଗୋଟେ ମ୍ୟୁ ଗୋଟେ ଭ୍ୟାଲ୍ୟୁ ଥାଏ ଫ୍ରିକ୍ସନ୍ରେ, ସେଇଟା କ'ଣ ହୁଏ? ସେଇଟା ଡିକ୍ରିଜ୍ ହୁଏ, ହେଲା। ବଟ୍ ମ୍ୟୁ କେବେ ଜିରୋ ହେଇପାରିବ ନାହିଁ। କ'ଣ? ମ୍ୟୁ କେବେ ଜିରୋ ହେଇପାରିବ ନାହିଁ। ଏଇଟା ସବୁବେଳେ ମନେ ରଖି, ଏକ୍ଜାମ୍ ଗୁଡ଼ାକରେ ପଡ଼େ, ମ୍ୟୁ କେବେ ଜିରୋ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? Who among the following Indian medical practitioner has been recently honoured with the Ayurveda Ratna Award by UK Parliament? ତ UK ମାନେ ୟୁନାଇଟେଡ୍ କିଙ୍ଗଡମ୍ ପାର୍ଲାମେଣ୍ଟ ଦ୍ୱାରା ଆୟୁର୍ବେଦ ରତ୍ନ ଆୱାର୍ଡ଼ ଏମାନଙ୍କ ମଧ୍ୟରୁ କିଏ ପାଇଛନ୍ତି? ଅପସନ୍ ଏରେ ଅଛି ଡକ୍ଟର ସିଦ୍ଧାର୍ଥ, ଅପସନ୍ ବିରେ ଅଛି ଡକ୍ଟର ଆଶିଷ ସର୍ବୱାଲ, ଅପସନ୍ ସିରେ ଅଛି ଡକ୍ଟର ତନୁଜା ନେସାରୀ, ଅପସନ୍ ଡିରେ ଅଛି ଡକ୍ଟର ଶର୍ମିଲା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, ଡକ୍ଟର ତନୁଜା ନେସାରୀ ପାଇଛନ୍ତି ଆୟୁର୍ବେଦ ରତ୍ନ ଆୱାର୍ଡ଼। ମନେ ରଖିବେ, ଆୱାର୍ଡ଼ ଆଉ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଛି, କାହାକୁ ଦିଆଯାଇଛି, ଏଇ ତିନିଟା ଯାକ ମନେ ରଖିବେ। ହଁ, ଆୱାର୍ଡ଼ ନାଁଟା ବି କ'ଣ ମନେ ରଖିବେ। Next question, which heavy metal is called for black foot disease? ତ ଅପସନ୍ ଏରେ ଅଛି ଆର୍ସେନିକ୍, ଅପସନ୍ ଡି ଅଛି ମର୍କ୍ୟୁରୀ, ଅପସନ୍ ଟେଟ୍ରାହାଇଡ୍ରାଲ ଲିଡ୍, ଅପସନ୍ ଡିରେ ଅଛି ଇନଅର୍ଗାନିକ୍ କ୍ୟାଡମିୟମ୍, ସରି, କ୍ୟାଡମିୟମ୍। ହଁ, ତ ଅପସନ୍ ଏ ଏହାର ହେଲା ସଠିକ୍ ଉତ୍ତର। ଆର୍ସେନିକ୍ ଅଭାବରୁ, ସରି, ଆର୍ସେନିକ୍ ଯୋଗୁଁ ଆମର କ'ଣ ହୁଏ? ବ୍ଲାକ୍ ଫୁଟ୍ ଡିଜିଜ୍ ହୁଏ। କ'ଣ ହୁଏ? ବ୍ଲାକ୍ ଫୁଟ୍ ଡିଜିଜ୍ ହୁଏ। ସେଇଭଳି ଇଟାଇ ଇଟାଇ ଡିଜିଜ୍ ହୁଏ କ୍ୟାଡମିୟମ୍ ଯୋଗୁଁ। ମନେ ରଖିବେ, କ୍ୟାଡମିୟମ୍ ଯୋଗୁଁ ହୁଏ ଇଟାଇ ଇଟାଇ ଡିଜିଜ୍। ମର୍କ୍ୟୁରୀ ଯୋଗୁଁ କ'ଣ ହୁଏ? ମର୍କ୍ୟୁରୀ ପଲ୍ୟୁସନରୁ ଆମର ହୁଏ ମିନାମାଟା ଡିଜିଜ୍। ମନେ ରଖିବେ, ମିନାମାଟା ଡିଜିଜ୍, ମିନାମାଟା ଡିଜିଜ୍। ଦେନ୍ ନେକ୍ସଟ ଆଉ ରହିଲା, ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଡିଜିଜ୍ ଗୁଡ଼ାକ, ଯେଉଁ ଡିଜିଜ୍ ଆଉ ତାର କଜ୍ କ'ଣ, ସେଗୁଡ଼ାକ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିପାରି, ଆପଣମାନେ ସେଟାରେ ନିଶ୍ଚିତ ରୂପେ ଆପଣମାନଙ୍କ ଆସିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, in original text of Indian Constitution it contains dash number of articles: 415, 435, 465, 395. Option D ଏଠି ହେବ ସଠିକ୍ ଉତ୍ତର। 395 ଆର୍ଟିକଲ ଅରିଜିନାଲରେ ଥିଲା। ତ 395। ବର୍ତ୍ତମାନ କେତେଟା ଆର୍ଟିକଲ ଅଛି, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 395 ଆର୍ଟିକଲ, ଆଠଟା ସ୍କିଡ୍ୟୁଲ୍ ହେଲା। ମନେ ରଖିବେ, ଆଠଟା ସ୍କିଡ୍ୟୁଲ୍ ଥିଲା। ମାନେ ବର୍ତ୍ତମାନ କେତେଟା ଆମର ସ୍କିଡ୍ୟୁଲ୍ ଅଛି, ସେଟା ଆପଣମାନେ କହି କମେଣ୍ଟ ବକ୍ସରେ ଜଣାଇବେ। ତ ଆର୍ଟିକଲ କେତେଟା ଅଛି ଆଉ ବର୍ତ୍ତମାନ ସ୍କିଡ୍ୟୁଲ୍ କେତେଟା, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା, in which year did the tenure of 16th Lok Sabha? ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? 17th Lok Sabha. କେବେଠୁ ଷ୍ଟାର୍ଟ ହେଲା? 2019ରୁ ଷ୍ଟାର୍ଟ ହେଲା। ସୋ 16thଟା କେବେଠୁ ହେବ? 16th ହେବ 2014। ଅପସନ୍ ଏ ହେଲା ସଠିକ୍ ଉତ୍ତର। ହଁ, ତାପରେ 16th Lok Sabha ଆମର ଯେଉଁ ହେଇଛି, ତ ଆମର ବର୍ତ୍ତମାନ କିଏ ଅଛନ୍ତି ଲୋକସଭାର ସ୍ପିକର? ବର୍ତ୍ତମାନର ସ୍ପିକର କିଏ ଅଛନ୍ତି? ବର୍ତ୍ତମାନ ସ୍ପିକର କିଏ ଅଛନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। 9 ନମ୍ବର ପ୍ରଶ୍ନ ହେଲା, who wrote the book The Discovery of India? Option ଏର ରହିଲା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଳ ଗଙ୍ଗାଧର ତିଲକ। ସଠିକ୍ ଉତ୍ତର ହେଲା ଅପସନ୍ ବି ହେଲା ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ଲେଖିଛନ୍ତି Discovery of India. The motion of moon around the sun, sorry, around the earth is due to? ତ ଆର୍ଥ ଚାରିପାଖରେ ଯେଉଁ ମୁନ୍ର ଅବସ୍ଥିତି, ମୁନ୍ର ଗତି କାହିଁକି ହେଉଛି, ତାକୁ କ'ଣ ପାଇଁ ହେଉଛି? ତ linear velocity, linear acceleration, centripetal force, centrifugal force. କ'ଣ ସେଟା? Centripetal force. Centripetal force ହେଲା ଏଠି ସଠିକ୍ ଉତ୍ତର। ତ ସେଣ୍ଟ୍ରିପେଟାଲ ଫୋର୍ସ ପାଇଁ କ'ଣ ହେଉଛି? ମୁନ୍ ଆମ ଭାରତର, ସରି, ଆମ ପୃଥିବୀର ଚାରିପାଖରେ ଘୁରୁଅଛି ଆମ ମୁନ୍, ଚନ୍ଦ୍ରମା। ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ଆର୍ଥର ମୁନ୍ର ନାଁ ହେଲା କ'ଣ? ଚନ୍ଦ୍ର। ଆର୍ଥର ମୁନ୍, ଆର୍ଥର ସାଟେଲାଇଟ୍ ହେଲା ମୁନ୍। ବର୍ତ୍ତମାନ ମଙ୍ଗଳ, ଆମର ଯେଉଁ ରହିଲା କ'ଣ ମାର୍ସ, ମାର୍ସର ସାଟେଲାଇଟ୍ର ନାମ କ'ଣ? ଆପଣମାନେ ମୋତେ ନ୍ୟାଚୁରାଲ୍ ସାଟେଲାଇଟ୍, not ମୁଁ ପଚାରୁନି କି ଯେଉଁ ଆର୍ଟିଫିସିଆଲ୍ ସାଟେଲାଇଟ୍, ମୁଁ ପଚାରୁଛି ଯେଉଁ ଅଛି ତାର ସାଟେଲାଇଟ୍, ତାକୁ ଉପଗ୍ରହ, ମାର୍ସର ମଙ୍ଗଳ ଯେଉଁ ଉପଗ୍ରହ ଅଛି, ତାକୁ ତାର ନାଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। 11 ନମ୍ବର କ୍ୱେଶ୍ଚନ୍ ପଚାରିଲା, which state has highest population density? ତ ହାଏଷ୍ଟ ପପୁଲେସନ୍ କେଉଁଠି ଅଛି? ହାଏଷ୍ଟ ପପୁଲେସନ୍ ଅଛି, ପପୁଲେଟେଡ୍ ହେଲା ୟୁପି, ଉତ୍ତରପ୍ରଦେଶ ହେଲା highest populated state in India. Highest populated ଦେଇଛି ଡେନ୍ସିଟି, ତ ପପୁଲେସନ୍ ଡେନ୍ସିଟି କାହାର ଅଛି? ବିହାର, କେରଳ, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବିହାରରେ ସବୁଠାରୁ ଅଧିକ ପପୁଲେସନ୍ ଡେନ୍ସିଟି ଅଛି। ମାନେ କ୍ଷେତ୍ରଫଳରେ 1 ସ୍କୋୟାର କିଲୋମିଟରରେ କେତେ ଲୋକ ବସବାସ କରୁଛନ୍ତି, ସେଇଟା ହେଲା କ'ଣ ପପୁଲେସନ୍ ଡେନ୍ସିଟି କୁହାଯାଏ। ତ ପପୁଲେସନ୍ ଡେନ୍ସିଟି ହେଉଛି ସବୁଠାରୁ ଅଧିକା ବିହାରରେ, କମ୍ ସ୍ଥାନରେ ଅଧିକା ଲୋକ ଜନବାସ କରୁଛନ୍ତି। Who among the following former captains of Indian cricket team was felicitated by the British Parliament in July 2022? British Parliament ଦ୍ୱାରା କିଏ କାହାକୁ ସମ୍ମାନିତ କରାଯାଇଥିଲା? ଅପସନ୍ ଏ ହେଲା ତେନ୍ଦୁଲକର, ଗାଙ୍ଗୁଲି, ଧୋନି, ବୀରେନ୍ଦ୍ର ସେହବାଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସୌରଭ ଗାଙ୍ଗୁଲିକୁ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Somavamshi of Odisha are called as? Somavamshi ରାଜାଙ୍କୁ କ'ଣ କୁହାଯାଏ? କୌରବଂଶୀ, ସୂର୍ଯ୍ୟବଂଶୀ, ତାପରେ ପାଣ୍ଡବବଂଶୀ, ତାପରେ ଚନ୍ଦ୍ରବଂଶୀ। ତ ୟାର ସଠିକ୍ ଉତ୍ତର ଅପସନ୍ ସି। ତ ତାକୁ କ'ଣ କୁହାଯାଏ? ପାଣ୍ଡୁବଂଶୀ କୁହାଯାଏ ସୋମବଂଶୀମାନଙ୍କୁ। କ'ଣ? ସୋମବଂଶୀମାନଙ୍କୁ ପାଣ୍ଡୁବଂଶୀ ମଧ୍ୟ କୁହାଯାଏ। Next question, 14 number question ହେଲା, who is the new owner of Twitter? ତ ଟ୍ୱିଟର ନ୍ୟୁ ଓନର କିଏ? ଗୌତମ ଆଡାନୀ, ବିଲ୍ ଗେଟ୍ସ, ଇଲନ୍ ମସ୍କ, ଜେଫ୍ ବେଜୋସ୍। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଇଲନ୍ ମସ୍କ। ଇଲନ୍ ମସ୍କ ହେଲା ସଠିକ୍ ଉତ୍ତର, ଇଲନ୍ ମସ୍କ। ଆଉ କୌଣସି କାହାର କାହାର ଓନର ଅଛନ୍ତି?
ଟେସ୍ଲା, ଆଉ ଗୋଟେ ହେଲା space X, space X. Next question ହେଲା, which of the following is national flower of India? ତ ଏଠି ଆପଣମାନଙ୍କୁ ମୋର ଚାରି ପାଞ୍ଚଟା ପ୍ରଶ୍ନ ରହିବ। ନ୍ୟାସନାଲ୍ ଫ୍ଲାୱାର ଗଲା, ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ, ତାପରେ national bird, national animal, national bird, national animal, national fruit, national fruit, national fruit ଆଉ ନ୍ୟାସନାଲ୍ ଏମ୍ବ୍ଲେମ୍। ଏଗୁଡ଼ାକ ଆପଣମାନେ ମୋତେ କମେଣ୍ଟ ବକ୍ସ ଜଣାଇବେ। ତ ଏଇଟା ନ୍ୟାସନାଲ୍ ଫ୍ଲାୱାର ହେଲା, ସରି, ଲୋଟସ୍। ଅପସନ୍ ଏ ହେଲା ସଠିକ୍ ଉତ୍ତର, ପଦ୍ମ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the sorry who among the following administer oath of the Prime Minister of India? ତ ପିଏମ୍ଓକୁ, Prime Minister of India, PMO ଇଣ୍ଡିଆକୁ କିଏ ଆମର କରନ୍ତି, ଓଥ୍ ଦିଅନ୍ତି, ଶପଥ କିଏ କରନ୍ତି? Attorney General of India, Chief Justice of India, Vice President of India, President of India. Option D, ଏଠି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବ ସଠିକ୍ ଉତ୍ତର। ତ ପ୍ରାଇମ୍ ମିନିଷ୍ଟରକୁ କିଏ କରନ୍ତି? ପ୍ରେସିଡେଣ୍ଟ ଦିଅନ୍ତି ଶପଥ ପାଠ। 17 ନମ୍ବର ପ୍ରଶ୍ନ ପଚାରିଲା, which glands secrete the growth hormone? ତ ଗ୍ରୋଥ୍ ହରମୋନ୍ କିଏ କ୍ଷରଣ କରେ? ତ ଦେଖନ୍ତୁ, ଗ୍ଲାଣ୍ଡସ୍ ଆଣ୍ଡ କେଉଁ ଗ୍ଲାଣ୍ଡରୁ କେଉଁ ହରମୋନ୍ କ୍ଷରଣ ହେଉଛି, ଏଇଟା ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷଟା। ତ ଦେଇଛି ovary, pituitary gland, adrenal gland, thyroid gland. ତ ୟାର ସଠିକ୍ ଉତ୍ତର ଅପସନ୍ ବି, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଆମର ଗ୍ରୋଥ୍ ହରମୋନ୍ ସିକ୍ରେଟ୍ସ ହୁଏ। ହେଲା, ଗ୍ରୋଥ୍ ହରମୋନ୍ ଆମର ଯେଉଁ ଡେଙ୍ଗା ହେବା କି ବାଙ୍ଗରା ହେବା, ସେଇଟା ଡିସାଇଡ଼୍ କରେ କି ଆମର ଗ୍ରୋଥ୍ ହରମୋନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the concept of judicial review in the Constitution of India was borrowed from? ତ ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁ କାହାଠୁ ଅଣାଯାଇଛି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ପାଖରୁ ଅଣାଯାଇଛି। ତ ଜୁଡ଼ିସିଆଲ ରିଭ୍ୟୁ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। 19 ନମ୍ବର ପ୍ରଶ୍ନ, the State Bank of India was nationalise in year? Option A ଅଛି 1957, 1958, 1955, 1956। ଏହାର ସଠିକ୍ ଉତ୍ତର ହେଲା 1955। ଅପସନ୍ ସିରେ SBI, ଆମର State Bank of India nationalise କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which parallel latitude divides India into almost two equal parts? ତ ଏଠି କହିଲା ଯେ କେଉଁ ଆମର ପାରାଲାଲ ଲାଟିଚ୍ୟୁଡ଼ଟା ଭାରତକୁ ଦୁଇଟି ସମାନ ଭାଗରେ ଭାଗ କରିଅଛି। ହେଲା, ତ ଇଏ ହେଲା ଆମର ମ୍ୟାପ୍। ତ ଏମିତି ଗୋଟେ ଆମର ଏଠି ଆର ଯାଇଛି, ଏଇଟା ଆମର ଯାଇଛି ଲାଟିଚ୍ୟୁଡ଼ଟା, ସେଟାକୁ କ'ଣ କୁହାଯାଏ? ତ ଏଇଟା ହେଲା equator, polar circle, Tropic of Cancer, Tropic of Capricorn. ତ ଏହାର ସଠିକ୍ ଉତ୍ତର ହେଲା option C, Tropic of Cancer। ହେଲା, କର୍କଟ କ୍ରାନ୍ତି। ଏଇଟା ଯେଉଁ ଯାଇଛି ପୋଲାର ଆମର, ସେଇଟା ହେଲା କ'ଣ ଆମ ଭାରତରେ ଯାଇଛି କେଉଁ ଭିତରେ ଆମର ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ହଁ, ଏଠି ପ୍ରଶ୍ନ ଗୋଟେ ରହିଲା ଆପଣମାନଙ୍କୁ, ଟ୍ରପିକ୍ ଅଫ୍ କ୍ୟାନ୍ସରଟା, ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେତେଟା ଷ୍ଟେଟ୍ ଭିତରେ ଦେଇକି ଯାଇଛି? ତ ଏଇଟା ହେଲା ପ୍ରଶ୍ନ। ହଁ, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। What is the chemical name of baking soda? ତ ବେକିଂ ସୋଡ଼ା, ଖାଇବା ସୋଡ଼ାର କେମିକାଲ ନେମ୍ କ'ଣ? NaHCO3। ତ ଏଇଟା ହେଲା କ'ଣ ଆମର NaHCO3। ତ ସେଇଟା ହେଲା ଆମର sodium hydrogen carbonate. Option B ହେଲା ଏଠି ସଠିକ୍ ଉତ୍ତର। Na2CO3 ହେଲା ଆମର କ'ଣ ଆମର ଧୋଇବା ସୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is left bank tributary of Brahmaputra? Dhansiri, Subansiri, Kameng, Manas. ତ କାମେଙ୍ଗ, ମାନସ, ସୁବର୍ଣ୍ଣଶ୍ରୀ ଏଟା ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଧନସିରି ହେଲା left bank tributary. Next question, in which year did Mahatma Gandhi preside over annual session of Indian National Congress? ତ ବେଲଗାମ ସେସନରେ କରିଥିଲେ ଆମର ପ୍ରେସିଡେନ୍ସି। ଗୋଟେ ସେସନ୍ ହେଇଥିଲା ଯେଉଁଥିରେ କି ଆମର ମହାତ୍ମା ଗାନ୍ଧୀ ପ୍ରେସିଡେନ୍ସି କରିଥିଲେ। 1924, 20, 22, 26। ତ ଏହା ସଠିକ୍ ଉତ୍ତର ଅପସନ୍ ଏ, 1924। 24 ନମ୍ବର ପ୍ରଶ୍ନ ପଚାରିଲା, when the temperature of medium increases, then the speed of sound. ଦେଖନ୍ତୁ, ଟେମ୍ପରେଚର ଯଦି ଇନକ୍ରିଜ୍ ହେବ, temperature is direct proportional to ଆମର କ'ଣ ସ୍ପିଡ୍। ହେଲା, ତ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଆମର ସ୍ପିଡ୍ ଅଫ୍ ସାଉଣ୍ଡ। ତ ଟେମ୍ପରେଚରଟା ଡାଇରେକ୍ଟ ପ୍ରପୋର୍ସନାଲ୍ ସ୍ପିଡ୍ ହେଲେ କ'ଣ ହେବ? ଯଦି ଟେମ୍ପରେଚର ବଢ଼ିବ, ତାହେଲେ ସ୍ପିଡ୍ ମଧ୍ୟ ବଢ଼ିବ। ଅପସନ୍ ଏ ହେଲା, ସରି, ବି ହେଲା ସଠିକ୍ ଉତ୍ତର। Sultan Azlan Shah Cup, Sultan Azlan Shah Cup, ତ ଏହା କାହା ସହିତ ଜଡ଼ିତ ସେଇଟା ପଡ଼ିଛି। ତ Lady Ratan Tata Cup, Dhyan Chand Cup, Major Dhyan Chand Cup, ଏଗୁଡ଼ାକ ସବୁ କାହା ସହିତ ଜଡ଼ିତ? ଅପସନ୍ ଏ, ହକି ସହିତ ଜଡ଼ିତ। ତ ଆଜିର 25ଟି କ୍ୱେଶ୍ଚିନ୍ ସରିଯାଇଛି।
ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପୁଣି ଆସିବ। ତ ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।